ପ୍ରଚାର ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭୋଟ ଗ୍ରହଣ। ଧାମନଗର ମଇଦାନରେ 5 ଜଣ ପ୍ରାର୍ଥୀ। ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ। ଆଉ 6 ତାରିଖରେ ଜଣାପଡ଼ିବ ଧାମନଗର ବାଜି କାହାର। ଏଥିପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗର ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। ସେଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ ରହିଛି 5ଟି ପିଙ୍କ ବୁଥ୍। ଧାମନଗରରେ 3 ନଭେମ୍ବରରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଭୋଟ ନିଆଯିବ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ନିଜର ମତାଧିକାର ସାବ୍ୟସ୍ତ କରିବେ। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟର ବ୍ୟବସ୍ଥା ଅଛି। ସେହିପରି ଦେଖିବା କି ନଭେମ୍ବର 6 ତାରିଖରେ ବାହାରିବ ଧାମନଗର ରେଜଲ୍ଟ।
ଆମକୁ ଜିଲ୍ଲାପାଳ ଯେଉଁ ଭଦ୍ରକ ତରଫରୁ ଆମକୁ ଡ୍ୟୁଟି ଆସାଇନ୍ କରାହେଇଛି। ଯାହା ହଉ, ଆମେ କମ୍ ଦିନ ସମୟ ଭିତରେ ଟ୍ରେନିଂ ନେଇକି ଯାଉଛୁ। ବର୍ତ୍ତମାନ ବହୁତ କନଫିଡେଣ୍ଟଲି ଯାଉଛୁ, ଖୁସି ବି ଲାଗୁଛି ବହୁତ, କାହିଁକିନା ନୂଆ ଚାକିରି ଜୀବନର ଗୋଟେ ପ୍ରଥମ ଏଇଟା ଗୋଟେ ଆମର ହେଉଛି ଅଭିଜ୍ଞତା ହାସଲ କରିବାକୁ ଯାଉଛୁ। ତେବେ ଆମ ପାଇଁ ପ୍ରଶାସନ ତରଫରୁ ବହୁତ ପ୍ରକାରର ପ୍ରିକସନ୍ ନିଆଯାଇଛି। ଆଉ ଆମେ ବର୍ତ୍ତମାନ ସବୁ ଆମର ଯେତିକି ସବୁ ମ୍ୟାଟେରିଆଲ୍ସ ଅଛି, ସେଗୁଡ଼ାକୁ ସବୁ ଚେକ୍ ଚାକ୍ କରୁଛୁ। ତାପରେ ଯାଇକି ସେଠି ପହଞ୍ଚିବୁ, ପୋଲିଂ ବୁଥରେ ପହଞ୍ଚିବୁ। ଆଉ କେତେ ଭଲ ଆମେ କରିପାରିବୁ, ସେଥିପାଇଁ ଆମେ ବି ନିଜକୁ ନିଜ ପ୍ରସ୍ତୁତ କରୁଛୁ। ଯାହା ହଉ, ବର୍ତ୍ତମାନ ଆମେ ଯେତିକି ପର୍ଯ୍ୟନ୍ତ ଜାଣିଲୁଣି, ପ୍ରଶାସନ ତରଫରୁ ଆମକୁ ବହୁତ ପ୍ରକାର ସହାୟତା ଦିଆଯାଉଛି।
ଟ୍ରେନିଂ ଭଲ ଭାବରେ ଦେଇଛନ୍ତି। ଇଭିଏମ୍ ଆମର ଇଏ CU BU ଯେଉଁ ଭିଭିପାଟ୍, ତା ଛଡ଼ା ସେକେଣ୍ଡ ପୋଲିଂ ଅଫିସରର କାମ କ'ଣ, ଫାଷ୍ଟ ପୋଲିଂ ଅଫିସରର କାମ କ'ଣ, ଥାର୍ଡ଼ ପୋଲିଂ ଅଫିସରର କାମ କ'ଣ, ପୁଣି ଚ୍ୟାଲେଞ୍ଜ ଭୋଟ ଆସିବ, ତା ସହିତ ଆମର ବିପି ଭୋଟ ଯେଉଁଟା ସେ ସବୁ ଆସିବ, ସେଗୁଡ଼ା କେମିତି କ'ଣ ତାକୁ ମାନେ କରିହେବ, ହ୍ୟାଣ୍ଡେଲ୍ କରିହେବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆମକୁ ତାଲିମ ଦିଆଯାଇଛି।
ବିଜେପି ବିଧାୟକ ଥିବା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ହେଉଛି ଉପନିର୍ବାଚନ। ମଇଦାନରେ 5 ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଉ ସ୍ୱାଧୀନ ପ୍ରାର୍ଥୀ 2 ଜଣ ନିର୍ବାଚନ ଲଢ଼ୁଛନ୍ତି, ରାଜେନ୍ଦ୍ର ଦାସ ଏବଂ ପବିତ୍ର ମୋହନ ଦାସ। ନଭେମ୍ବର 3 ତାରିଖରେ ଧାମନଗର ଭୋଟ ଦେବେ, କାହାକୁ ବାଛିବେ ଭୋଟର ତାହା 6 ତାରିଖରେ ଜଣାପଡ଼ିବ। ରାତି ପାହିଲେ ଧାମନଗର ଲଢ଼େଇ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ତ କଡ଼ା ପ୍ରତିଦ୍ୱନ୍ଦିତା ହେବ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ଧାମନଗରବାସୀ। କିଭଳି ପ୍ରସ୍ତୁତି କରାଯାଇଛି, ଅଧିକ ଅପଡେଟ୍ ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ରାତି ପାହିଲେ ଦେଖିବା କି ଭୋଟିଂ, କିଭଳି ଆପଣ ପ୍ରସ୍ତୁତି ଦେଖୁଛନ୍ତି? ପ୍ରସ୍ତୁତି ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବ, କ'ଣ ଅପଡେଟ୍?
ସ୍ୱାଗତିକା, ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ମତଦାନ କରିବେ ଧାମନଗରର ଭୋଟର ଭାଇ ଭଉଣୀମାନେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଯେଉଁ 252ଟି ବୁଥ୍ ଅଛି ଧାମନଗର ନିର୍ବାଚନ ମଣ୍ଡଳୀରେ, 252ଟି ବୁଥରୁ 218ଟି ବୁଥର ପ୍ରିଜାଇଡ଼ିଂ ଅଫିସର ବା ପୋଲିଂ ପାର୍ଟି ମାନେ ଯାଇ ତାଙ୍କର ସ୍କୁଲ ମାନଙ୍କରେ ପହଞ୍ଚି ଯାଇଥିଲେ, ବୁଥରେ ପହଞ୍ଚି ଯାଇଥିଲେ ଏବଂ ଆଉ ଯେଉଁ 34ଟି ପୋଲିଂ ପାର୍ଟି ଥିଲେ, ଆଜି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାକୁ ପଠାଯାଇଛି। ଆମେ ବର୍ତ୍ତମାନ ଅଛୁ ଧାମନଗରରେ ଅଛୁ ଏବଂ ଧାମନଗରରେ ଆମେ ଯାହା ଦେଖିଲୁ ଯେ ବିଭିନ୍ନ ସ୍କୁଲରେ ଯେଉଁ ପୋଲିଂ ପାର୍ଟି ଆସି ପହଞ୍ଚନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ କଥା ଯଦି କହିବା ଯେ ଏଇ ଯେଉଁ 252ଟି ବୁଥ୍ ମଧ୍ୟରୁ 100ରୁ ଉର୍ଦ୍ଧ୍ୱ ବୁଥ୍ ସେନ୍ସିଟିଭ୍ ବୁଥ୍ ଅଛି, ଯାହାକୁ ନେଇକି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ସେଥିପାଇଁ 3 ଜଣ ଆଡ଼ିସନାଲ ଏସ୍ପି ଏବଂ 18 ଜଣ ଇନ୍ସପେକ୍ଟର ଏବଂ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେମିତି ଶାନ୍ତି ଶୃଙ୍ଖଳା ସହିତ କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ ସଜାଗ ହୋଇକି ଅଛନ୍ତି। ପୋଲିସ କୁହନ୍ତୁ ବା ପ୍ରଶାସନ କୁହନ୍ତୁ। ପ୍ରଶାସନ କଥା ଯଦି ଆମେ କହିବା ଯେ ପ୍ରଶାସନର 30 ଜଣ ନୋଡାଲ ଅଫିସର ଅଛନ୍ତି ଏବଂ 11 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି ହୁଏ ବା ସେଥିପାଇଁ ସେମାନେ ସଜାଗ ଅଛନ୍ତି। ସ୍ୱାଗତିକା।
ବିଶେଷ କରିକି ତପନ, ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ତାପରେ କିଭଳି ଭାବରେ ଫୋକସ୍ କରାଯାଇଛି ଏବଂ ରାତି ପାଇଲେ ଯେହେତୁ ଭୋଟିଂ, ଆମେ ଦେଖିଥିଲୁ କ୍ୟାମ୍ପେନିଂକୁ କିଭଳି ଭାବରେ ସବୁ ପ୍ରାର୍ଥୀମାନେ ଜୋରଦାର କରିଥିଲେ, ରୋଡ ଶୋ କରିଥିଲେ, ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ ଏବଂ ଇଏ ହେଉଛି କହିପାରିବା ଆସନ୍ତାକାଲି ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ ସ୍ଥାନୀୟ ଲୋକେ। ତ ଭୋଟରମାନଙ୍କ ମୁଡ୍ କ'ଣ ରହିଛି ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଅଧିକ ଗ୍ରହଣ କରାଯାଇଛି, ବିଶେଷ କରିକି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥରେ?
ସ୍ୱାଗତିକା, ଦେଖନ୍ତୁ, ଯଦି କହିବା ବିଜେଡି କଥା କହିବା ଯେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ହୁଅନ୍ତୁ, ସମସ୍ତଙ୍କର ଦମଦାର ପ୍ରଚାର ମଧ୍ୟ କରିଥିଲେ ଏବଂ ହେଭିୱେଟ୍ ନେତା ଧାମନଗରରେ ବିଭିନ୍ନ ସାହି ବସ୍ତିକି ମଧ୍ୟ ଯାଇଥିଲେ ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ତାଙ୍କର ପ୍ରାର୍ଥୀଙ୍କୁ ସେମାନେ ଭୋଟରମାନଙ୍କ ପାଖରେ ପହଞ୍ଚି କହିଥିଲେ। କିନ୍ତୁ ଅନ୍ୟ ପଟେ ଯଦି ଦେଖିବା ଯେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମିଟିଂ ପରେ ଧାମନଗରରେ ବିଜେଡିର ଟିକେ ଉତ୍ସାହ ବଢ଼ିଛି ଏବଂ ଅନ୍ୟପଟେ ଯଦି କହିବା ବିଜେପି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ଏ ଅଞ୍ଚଳକୁ ଆସିଛନ୍ତି ଏବଂ ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ ତାଙ୍କର ଭୋଟ ସାବ୍ୟସ୍ତ କରିବା ପାଇଁ ସେ ମଧ୍ୟ କହିଛନ୍ତି। କିନ୍ତୁ କଂଗ୍ରେସ ମଧ୍ୟ ସେଇଭଳି ପିସିସି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ ବା କଂଗ୍ରେସ ନେତା ସୁରେଶ ରାଉତରାୟ ହୁଅନ୍ତୁ, ବିଭିନ୍ନ ସମୟରେ ଧାମନଗର।
ନିଶ୍ଚିତ ଭାବରେ ତିନି ଦଳର ଦେଖିବା କି ଯେଉଁମାନେ ନେତାମାନେ ରହିଛନ୍ତି, ସେମାନେ ତ କ୍ୟାମ୍ପେନ୍ କରିଥିଲେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜର ପ୍ରଚାର କରିଛନ୍ତି। ଆସନ୍ତାକାଲି ଭାଗ୍ୟ ପରୀକ୍ଷା ରହିଛି, ଭୋଟ ଦେବ ଧାମନଗର। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ତମାମ ସୂଚନା ପାଇଁ।